ସାଙ୍ଗମାନେ, ଡାକରା ଆସିଲା ବଡଦାଣ୍ଡର ପ୍ରଥମ ଭାଗରେ ଆପଣମାନେ ଦେଖିଥିଲେ, ଜଳଖିଆ ଆସିଯାଇଥିଲା ହୋଟେଲକୁ। ତାପରେ ଆମେ ଜଳଖିଆ ଖାଇଲୁ। ବର୍ତ୍ତମାନ ସବୁ ବଢ଼ା ହେଉଛି। ଆମେ ବିଭିନ୍ନ ପ୍ରକାର ଯେଉଁ ପକୋଡ଼ା ମଗା ହେଇଥିଲା, ତାକୁ ଟେଷ୍ଟ କରି ଖାଇଦେବା। ଆଉ ତାପରେ ସରିଲା ପରେ ଜଳଖିଆ, ତାପରେ ଆମେ ବାହାରିଲୁ। ସେଇ ହୋଟେଲରେ ଲଞ୍ଚ କରିବା ଟାଇମ୍ ହେଇଗଲା ତ, ତେଣୁ ଲଞ୍ଚ କରିବା ପାଇଁ ବାହାରୁଛୁ। ଆଉ ମା ମଧ୍ୟ ଅଛନ୍ତି ତ ସାଙ୍ଗରେ, ତେଣୁ ସେମିତି ଯିବୁ। ବର୍ତ୍ତମାନ ତାଙ୍କର ବେସମେଣ୍ଟରେ ଯେଉଁ ଅଛି କ୍ୟାଣ୍ଟିନ୍ ରେଷ୍ଟୁରାଣ୍ଟ, ତା ଭିତରକୁ ଆମେ ବର୍ତ୍ତମାନ ଚାଲିଲୁ। ସାଙ୍ଗମାନେ, ଭଲ ଗୋଟେ ଦରବାର, ମାନେ ତାଙ୍କର ଯୋଉଟା କହୁଛନ୍ତି ଦରବାର, ଏପଟଟା ରାଇଟ୍ ସାଇଡ୍ରେ ଗୋଟେ ଅଛି ଦରବାର ହଲ୍। ତେଣୁ ଆମେ ବର୍ତ୍ତମାନ ଭିତରକୁ, ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟ୍ରି କରୁଛୁ। ସବୁ ସିଟ୍ ଦେଖୁଛୁ କୋଉଠି ଟିକେ ଆମେ ହେଇଗଲୁ ଚାରି, ମାନେ ହେଇଯାଉଛୁ ଚାରି ପାଞ୍ଚ ଜଣ। ଆମର ସିଟ୍ଟି ସେମିତି ଦେଖିବାକୁ ପଡ଼ିବ। ଆଉ ସେ ସିଟ୍ଟା ଦେଖିବା। ଏଠି ଦେଖନ୍ତୁ କେମିତି ଲାଗିଛି ହୋଟେଲଟା, ମୁଁ ଆପଣଙ୍କୁ ଦେଖଉଛି। ଏଠି ବଫେ ଷ୍ଟାଇଲ ଅଛି। ଯେଉଁମାନଙ୍କର ସ୍କିମ୍ ତାର ଗୋଟେ ଅଛି, ଯାହା ଖାଇବେ ଆପଣମାନେ ସେଠି ଆସିକି ସେଠୁ ଆଣିକି ଆପଣ ଖାଇପାରିବେ। ତାପରେ ଆପଣ ବାଢ଼ିକି ବି ଖାଇପାରିବେ। ଏଇଭଳିଆ ଭାବରେ ଆମର ରହିଛି।
ଫାଷ୍ଟ ଆସିଗଲା ମସରୁମ୍ ସୁପ୍। ଏଇଟା ମସରୁମ୍ ସୁପ୍ ଆସିଗଲା। କେବି ମସରୁମ୍ ସୁପ୍। ଆଉ ରହିଲା ମାମିଙ୍କର, ମୋର ରହିଲା ଟମାଟୋ ସୁପ୍। ହଉ, ଆରମ୍ଭ କରିଦିଏ, ତାପରେ ଖିଆପିଆ ଅଛି। ଠିକ୍ ଅଛି। ମୋର ଟମାଟୋ ସୁପ୍ ଆସିଗଲା, ମୁଁ ଟମାଟୋ ସୁପ୍ ବର୍ତ୍ତମାନ ଖାଇବି। ମାଆଙ୍କର ସେପଟେ ଟମାଟୋ ସୁପ୍। ଆଉ ଅର୍ଡ଼ର ଚାଲିଛି, ମେନ୍ କୋର୍ସ ଅର୍ଡ଼ର। ବର୍ତ୍ତମାନ ମୋର ଟମାଟୋ ସୁପ୍। ତମର କେମିତି ଆସିଛି? ବଢ଼ିଆ ମସରୁମ୍। ସମସ୍ତଙ୍କର ସୁପ୍ ଆରମ୍ଭ ହେଲେ ମୁଁ ଟମାଟୋ ସୁପ୍ଟା ଚାଖିବି ବର୍ତ୍ତମାନ କେମିତି ଅଛି। ବଢ଼ିଆ ଅଛି, ଠିକ୍। ଆଉ ଟିକେ ପକେଇଦବା। ଏଇଟା କ'ଣ ଅଛି? ଏ ଗୋଲମରିଚ ଗୁଣ୍ଡ ପକେଇଦେଲେ ଟିକେ ଟେଷ୍ଟ ଆସିଯିବ ଅଲଗା। ବ୍ଲାକ୍ ପେପର ପଡ଼ିଗଲା। ଟିକେ ବିସ୍କୁଟ ଦିଟା ପକେଇଦେବା। ଭଲ ଟେଷ୍ଟ ଅଛି, ଟିକେ ସୁଇଟ୍ ସୁଇଟ୍ ଆସୁଛି, ମିଠା ମିଠା ଟିକେ।
ଏଟାର ମେନ୍ କୋର୍ସ ବର୍ତ୍ତମାନ ସବୁ ସର୍ଭ ହେଉଛି। ଆଉ ମୋର ତ ମଟନଟା ମୋତେ ଭାରି ଭାରି ପ୍ରିୟ। ଏଠି ସାଲାଡ଼ଟା ଆଣି ଥୋଇଲା, ସାଲାଡ଼ ଅଛି ଆଉ ଆପଣଙ୍କର ମସରୁମ୍, ଏସବୁ ଜିନିଷ ଦିଆହେଉଛି। ଆଉ
ଫିସ୍ ଟିକେ ଫିସ୍ ସେଟା ଫିସ୍ଟା ନା ମସଲା ଫିସ୍।
କାଲିଆ।
କାଲିଆ, ଫିସ୍ କାଲିଆ, ରୋଟି, ଫିସ୍ କାଲିଆ, ଚାଇନିଜ୍ ଫ୍ରାଏଡ଼୍ ରାଇସ୍। ଏଇଟା ମସରୁମ୍ଟା ନାଇଁ କି? ଖାଇବା ଆରମ୍ଭ ହେଇଗଲା ସାଙ୍ଗମାନେ। ଆସିଲା, ବର୍ତ୍ତମାନ ସର୍ଭ ହେଉଛି, ଚାଲିଛି ଖାଇବା। ଏଇଟା ମଟନଟା, ମଟନ କଷା ଏଇଟା ରହିଛି। ଫିସ୍ଟା ଭଲ ଅଛି, ଫିସ୍ କାଲିଆ। ନାଇଁ, ମୋର ନାଇଁ, କାଲିଆ। ମଟନ ଠିକ୍ ଅଛି, thank you. ଖାଇବା ଆପଣଙ୍କର ଯେଉଁ
ମସରୁମ୍।
ମୁଁ ନେଇଯିବି। ତମ ଫିସ୍ ଆରମ୍ଭ କର।
ଏତେ କଣ ଖାଆନ୍ତୁ, ଯେତେ ଖାଇବ ସେତେ।
ଖାଉନୁ। ଲୁକ୍ସ ଡେଲିସିୟସ୍, ବଢ଼ିଆ ଦେଖାଯାଉଛି ଛତୁଟା, ମସରୁମଟା ବଢ଼ିଆ ଅଛି।
ମଧ୍ୟ ସିଷ୍ଟର ଦେଉଛନ୍ତି, ତାଙ୍କର ପୁରା ବ୍ୟବହାର ବଢ଼ିଆ, ଏକଦମ ବଢ଼ିଆ ଖାଇବା।
मशरूम खाली। हाँ, बस बस बस।
ଖାଇବା ଆରମ୍ଭ କର, ହେଲା।
उनको थोड़ा मशरूम दे दो, ऑनियन नहीं चाहिए। हाँ।
ଖାଇବା ଟେଷ୍ଟ କଲଣି ସଞ୍ଜୟ? ଟେଷ୍ଟ ଭଲ ଅଛି? ଖାଇଲଣି? ହଁ। ଆଉ ମୋର ତ ମଟନଟା ଖାଲି ଥୁଆ ହେଇଛି ନା, ମଟନଟା 9 ବଜେ ଖାଇବ। ଆଉ ସଞ୍ଜୟ ନେବେ ମଟନ ସେଠିକି। ଆଉ ଏଇଟା ମଟନଟା ବି ବଢ଼ିଆ ଅଛି, ମୁଁ ଖାଇକି ଦେଖିବି କେମିତି ଅଛି ଟେଷ୍ଟ।
ହଁ, ସେ ଥୁଆ ହେଇଥିବ। ଏବେ ସୁପ୍ ଖାଇଥିଲ କ'ଣ?
ଆଜିର ଲଞ୍ଚଟା ଏଇଭଳିଆ ଥିଲା। ଆଉ ସାଙ୍ଗମାନେ, ଆଉ ସେପଟେ ଖାଇବା ଆରମ୍ଭ, ସେମାନେ ଖାଉଛନ୍ତି, ସଞ୍ଜୟ ଖାଉଛନ୍ତି, ମାମା ଖାଉଛି, ମାମି ଖାଉଛନ୍ତି, ରୀତା ବି ଖାଇସାରିଲେଣି। ସେ ତାଙ୍କର ଖାଇବା ଅଲଗା, ମୋର ଖାଲି ମଟନ୍ ଖାଇବା। ମଟନଟା ଖାଇବା ଦେଖିଦେବା କେମିତି ହେଇଛି। କେତେ ବଢ଼ିଆ ବଢ଼ିଆ ପିସ୍। ଏଇଟା ମୁଁ ବାଛିକି ଆମେ ଆଣିଥିଲୁ। ଏଇଟା କ'ଣ କହିଲେ? ଏଇଟା ହେଉଛି ବେଙ୍ଗଲୀ କଷା, ମଟନ୍ କଷା। ଆଜି ଏଇଭଳିଆ ଭାବରେ ଲଞ୍ଚଟା ଥିଲା। ଆଉ ଆମେ ତ ରହିବୁ।
ଖାଇବା ସରିଗଲା। ଆସିଗଲା ଆଇସ୍କ୍ରିମ୍, ଷ୍ଟ୍ରବେରୀ ଆଉ ଚକୋଲେଟ୍ର ଆଇସ୍କ୍ରିମ୍, ବହୁତ ଭଲ ଲାଗେ। ଖାଇସାରିଲା ପରେ ସାଙ୍ଗମାନେ, ଟିକେ ଆଇସ୍କ୍ରିମ୍ର ମଜା ନ ନେଲେ ଭଲ ଲାଗେନି। ଯାହା ହଉ, ଏବେ ବର୍ତ୍ତମାନ ଆମେ ସମସ୍ତେ ସେ ଆଇସ୍କ୍ରିମ୍ ଖାଉଛୁ, ଚକୋଲେଟ୍ ଆଉ ଷ୍ଟ୍ରବେରୀ। ଟେଷ୍ଟ ଭଲ ଅଛି, ଚକୋଲେଟ୍ର ଯେମିତି ଲାଗିବା କଥା ଲାଗିବ, ଷ୍ଟ୍ରବେରୀଟା ବି ବହୁତ ଭଲ ଲାଗୁଛି, ବହୁତ ଭଲ, ଠିକ୍ ଅଛି, ଏକଦମ ବଢ଼ିଆ। ହଁ ସାଙ୍ଗମାନେ, ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇଗଲୁ। ତାପରେ ସାମ୍ନାରେ ତ ସମୁଦ୍ର, ଆଉ କି ସମଳା ଆଉ ପଡ଼େ, ଟିକେ ଚାଲି ଆସିଲୁ। ଠିକ୍ ଇଭିନିଂ ହେଇ ଆସୁଛି, ତାପରେ ପଳେଇ ଆସିଲୁ। ଏପଟେ ଟିକେ ନ୍ୟୁ ମ୍ୟାରେନ୍ ଏରିଆରେ ଏପଟେ ଟିକେ ମାନେ କମ୍ ଗହଳି, ତେଣୁ ଟିକେ ସନ୍ଧ୍ୟା ହେଇଗଲା। ମୁଁ କହିଲି ନାଇଁ, ଆମେ ଟିକେ ବୁଲାବୁଲି କରିଦେବା ଆଉ ତାପରେ ଯିବା କୁଆଡ଼େ, ମାନେ ମେନ୍ ଯୋଉଟା ସମୁଦ୍ର ଯୋଉଠି ଭିଡ଼ ହଉଛି ସେଇଠିକି ଯିବା। ସେଟା ରାତି ହେଇଯାଇଥିବ, ଭଲ ମଜା ଲାଗିବ, ମାର୍କେଟ ଥିବ, ସବୁ ଦେଖିବା, ସାଙ୍ଗମାନେ ବି ଦେଖିବେ, ସବୁ ବୁଲିକି ଆସିବା। କେତେ ସୁନ୍ଦର ଦେଖିଲେ, କେତେ ଭଲ ଲାଗୁଛି ସମୁଦ୍ରର ଢେଉ, ଶବ୍ଦ, ପବନ ସବୁ ବହୁତ ଭଲ ଲାଗେ। ଏଠି ସାଙ୍ଗମାନେ କେବଳ ଆସିବେ, ବସିବେ, ତାର ମଜା ନେବେ ସମୁଦ୍ର କୂଳରେ ଆଉ କବିତା ଲେଖିବେ। ସବୁ କଥା ଆପଣ ମାନେ ସ୍ମୃତି ରୋମନ୍ଥନ କଲେ ବହୁତ ଭଲ ଲାଗେ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇଗଲାଣି। ମୁଁ ଚାହିଁଥିଲି ଆସିବା ପାଇଁ, ଟିକେ ଲେଟ୍ ହେଇଗଲା। ତାପରେ ଟିକେ ୱେଦର ବି ଏପଟ ସେପଟ ହେଇଯାଉଛି, ତେଣୁ ଶୀଘ୍ର ଟାଇମିଂ ଠିକ ରହୁନି। ଯାହା ହଉ, ସମୁଦ୍ରର ମଜା ସାଙ୍ଗମାନେ ଆଉ କାହାଠି ମିଳିବନି। ରୀତା ତାଙ୍କର ମଜା ନଉଛନ୍ତି, ସିଏ ଏପଟେ ଛାଡ଼ି ଦେଇ ଆସି ଏପଟେ। ଯାହା ହଉ, ଭଲ ଲାଗୁଛି। ସବୁ କାର୍ଯ୍ୟ ବ୍ୟସ୍ତ ଭିତରେ ଟିକେ ବୁଲି ଆସିଲେ ସାଙ୍ଗମାନେ ବହୁତ ଭଲ ଲାଗେ। ଆପଣମାନଙ୍କ ଫ୍ୟାମିଲିକି ମଧ୍ୟ ସେମିତି ବୁଲାନ୍ତୁ, ଟ୍ରିପ୍ କରନ୍ତୁ ପୁରୀ। ଟିକେ ଟି ପାର୍ଟି କରିବାକୁ ପଳେଇ ଆଇଲୁ ସେଇଠି ସମୁଦ୍ର କୂଳରେ।
ସବୁଦିନ କଣ ଆସିଛ, ଆସିଛ, ବସିଛ, ଆଉ କଣ?
ଆମେ ସବୁ ଟି ପିଇବୁ, ଚା ପିଇବୁ। ରୀତା ତାର ଚା ପିଏନି, ତାର କୋଲ୍ଡ ଡ୍ରିଙ୍କସର ମଜା ନଉଛି। ଚାଟା ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ସେଇଠି କଣ ସୁଗାର ଅଲଗା ଆପଣ ପକେଇଲେ ଆମେ ସୁଗାର ସମସ୍ତଙ୍କ ପାଇଁ ଏକାଠି ପକେଇ ଦିଅନ୍ତିନି, ଅଲଗା ଦିଅନ୍ତି। ଏଠି ଯୋଉ ହୋଟେଲଟି ରହିଛି, ଆଉ ବଢିଆ ହୋଟେଲଟି ରହିଛି, ଠିକ ସମୁଦ୍ର କୂଳରେ, ମାନେ ଛୋଟ ରେଷ୍ଟୁରାଣ୍ଟ ଟାଇପର ବାହାରେ ଅଛି ସେଇଟା।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସେକେଣ୍ଡ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ ପୁରୀରୁ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ପୁରୀର ବେଳାଭୂମି ଆସି ବୁଲୁଛୁ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଏଭଳି ଭାବରେ ମାହୋଲ ରହିଛି, ଆପଣ ଦେଖନ୍ତୁ ବେଳାଭୂମିରେ କେତେ ଭିଡ଼। ରାତି 9ଟା ବାଜିଲାଣି, ତଥାପି କେତେ ଭିଡ଼ ରହିଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛୁ। ସୁନ୍ଦର ଭାବରେ ଜଣେ ଯୋଉ ବାଜା ବଜାଉଛନ୍ତି, ବଂଶୀ ଟାଇପର ଅଛି, ପିଲାମାନଙ୍କ ପାଇଁ ଏଇଟା ବାଜିବାର ଗୋଟେ ଅଛି। ଏଠି ହୋଟେଲ ଗୁଡ଼ିକ ସାମ୍ନାରେ ରହିଛି। ଦେଖନ୍ତୁ କେତେ ଭିଡ଼ ହେଇଛି, ଦେଖୁଛନ୍ତି।
ଭୀଷଣ ଭିଡ଼ ରହୁଛି, ଲୋକମାନେ ସବୁ ବସିଛନ୍ତି, କାରଣ ଖରାଦିନ ଆସିଗଲାଣି, ତେଣୁ ଲୋକମାନେ ସବୁ ବସିଛନ୍ତି। ଏପଟେ ଆପଣ ଦେଖନ୍ତୁ, ପୁରା ଲମ୍ବିକି ଲୋକ କେତେ ଭାବରେ ରହିଛନ୍ତି, କେତେ ସବୁ। ଆଉ ଏଇଭଳିଆ ସବୁ ବିକ୍ରି ହଉଛି ସବୁ ଏଠି। ଏଇଭଳିଆ ଭାବରେ ଆମେ ତଳକୁ ଗଲେ ଦେଖନ୍ତୁ, ସମୁଦ୍ର କୂଳ ସାରା ଦେଖନ୍ତୁ ଦୋକାନ, ଚାରିଆଡେ ଯାକ ଦୋକାନ ଦେଖୁଛନ୍ତି। ଆସନ୍ତୁ ଯିବା, ଟିକେ ଦେଖି ଆସିବା, ବୁଲି ଆସିବା, ଭିଉଟା କେମିତି ରହିଛି। ଏସବୁ ଛେନା କେକ୍, ଯୋଉଠି ଆପଣ ଦେଖିବେ ବଜାର ଯେମିତି ଗୋଟେ ମିନି ବାଲିଯାତ୍ରା ସେଇଭଳିଆ ଭାବରେ ରହିଛି। ଏପଟେ ଆଇଁଷ ଜିନିଷ ବିକ୍ରି ହଉଛି, ଏପଟେ ଚା ବିସ୍କିଟ ସବୁ ବସିଛନ୍ତି। ସେ ଲୋକମାନେ ସବୁ ବସିକି ଚେୟାରରେ ମଜା ନଉଛନ୍ତି। ଆଉ ଚାଲ ଆଗକୁ ଆଗକୁ ଯିବା ବୁଲିବା ପାଇଁ। ସବୁ ଚାଲିଛି ଖାଇବା ଜିନିଷ, ଲୋକଙ୍କର ଭିଡ଼ ଏଠି ଚାଲିଛି, ପୁରୀ ତରକାରୀ ସବୁ ତିଆରି ଚାଲିଛି। ହଁ, ଖାଲି ଦେଖିବେ ଯୁଆଡେ ଯେତେ ଆପଣ ଦେଖିପାରିବେ, ଯେତେ ମାନେ ଯୁଆଡେ ଯେତେ ପ୍ରକାରର ଖାଇବା ଜିନିଷ ଖାଲି ଭର୍ତ୍ତି ସବୁଆଡେ। ଦେଖନ୍ତୁ ସେପଟେ ଗୋଟେ ଆଇଁଷ ଜିନିଷ ଅଛି, ଏପଟେ ଯାହା ଯାହା ଅଛି ମୋମୋଜ ଫୋମୋଜ ଦେଖୁଛନ୍ତି। ଏପଟେ ଦେଖନ୍ତୁ ପୁରା ଆପଣଙ୍କର ସେପଟେ ଚାଟ ଦୋକାନ, ସବୁ ଆଇଁଷ ଦୋକାନ ଅଛି। ମୁଁ ସେପଟକୁ ଯିବି, ଆପଣଙ୍କୁ ଦେଖେଇବି। ଆସ, ଆଗକୁ ଯିବା, ସମୁଦ୍ର କୂଳ ଆଡେ ଟିକେ ପଳେଇବା। ଏଠି ପାନରୁ ଚୂନ ପର୍ଯ୍ୟନ୍ତ ସବୁ ଅଛି। ଦେଖନ୍ତୁ କେତେ ମାନେ ରାତି ହେଲାଣି, ତଥାପି କେତେ ଲୋକଙ୍କର ବ୍ୟସ୍ତ ମାନେ ଭିତରେ ସବୁ ଦୋସା ସବୁ ବିକ୍ରି ହଉଛି, କୋଉଟା ନାହିଁ ବୋଲି ନାହିଁ। ଆପଣଙ୍କର ଫାଷ୍ଟ ଫୁଡ ଜିନିଷ ସବୁ ଫାଷ୍ଟ ଫୁଡ ରେ ବି ବିକ୍ରି ହଉଛି, ଫାଷ୍ଟ ଫୁଡ ଜିନିଷ ବି ରହିଛି। ଆପଣଙ୍କର ରାତି ହେଲେ ମଧ୍ୟ ଦେଖନ୍ତୁ ଭିଉଟା କେମିତି ଅଛି। ରାତି ହେଲେ ମଧ୍ୟ କେମିତି ସମୁଦ୍ରର ଇଏ କେମିତି ରହିଛି ଦେଖନ୍ତୁ। ଦେଖନ୍ତୁ ସମୁଦ୍ର କୂଳ ଆଡକୁ ମୁଁ ଯାଉଛି, ଦେଖନ୍ତୁ ରାତିରେ କେମିତି ରହିଛି ଭିଡ, ପୁରା ଲୋକ ଦେଖନ୍ତୁ ଜନ ସମୁଦ୍ର ପୁରା ନାଇଁ, ପୁରା ଜନ ସମୁଦ୍ର। ଏଠା ତାର ବୁଲିକି ମଜା ନଉଛନ୍ତି। ଏଠି ଦେଖନ୍ତୁ ଆଗ ଯୋଉ ମସଲା ମୁଢି ସବୁ ବିକ୍ରି ହଉଛି, ଏଠି ଲୋକମାନଙ୍କର ଭିଡ ରହିଛି। ଏଠି ଆପଣଙ୍କର ମସଲା ମୁଢି ବିକ୍ରି ହଉଛି, ଏଠି ଆପଣଙ୍କର ଚାହା। ସନ୍ଧ୍ୟାବେଳେ 8ଟା ବାଜିଲାଣି, ଦେଖନ୍ତୁ କେତେ ଭିଡ ରହିଛି। ଏଇ ଦେଖନ୍ତୁ ଚାହା ଚାଲିଛି, ଏଠି ଚା ଧରିକି ବିକୁଛନ୍ତି। ଆଉ ଏଇଭଳି ଭାବରେ ରହିଛି, କେମିତି ସମୁଦ୍ର ଦେଖାଯାଉଛି ଦେଖନ୍ତୁ। ସେପଟେ ଘୋଡାଟିଏ ଯାଉଛି, ଘୋଡାରେ ବସିବା ପାଇଁ ଲୋକଙ୍କ ଦେଖୁନାହାନ୍ତି ଘୋଡା। ଏଇଭଳିଆ ଭାବେ ଭିଡ ରହିଛି। ଏଠି ମଧ୍ୟ ଦେଖନ୍ତୁ ପିଲାମାନଙ୍କ ପାଇଁ ଖେଳନା ମଧ୍ୟ ଏଠି ବିକ୍ରି ହଉଛି। ଏଠି ବାଲିରେ ଯାହା ବ୍ୟବସାୟ କରୁଛନ୍ତି, ପେଟ ପୋଷୁଛନ୍ତି। ଆଉ ଏଠି ଗୋଟେ ମଞ୍ଚ କରାଯାଇଛି ଉପରେ ଦେଖନ୍ତୁ। ଏଇଟା କୋଷ୍ଟଗାର୍ଡ ମାନଙ୍କ ପାଇଁ ଦେଖିବା ପାଇଁ ସମୁଦ୍ର ଭିତରକୁ। ଏଇଟା କୋଷ୍ଟଗାର୍ଡ ଆପରେ ଚଢିକି ଦେଖିବେ ସମୁଦ୍ର ଆଡକୁ। ଏଇଟା ଯୋଉ ମଞ୍ଚ ଭଳିଆ ହେଇନି, ଏଇଟା ହଉଛି ବର୍ତ୍ତମାନ ଏଇଭଳିଆ। ଆଉ ଏପଟେ ଦେଖନ୍ତୁ କେତେ ପ୍ରକାର ଦୋକାନ ଦେଖନ୍ତୁ, ଆଇଁଷ ଭିନ୍ନ ଭିନ୍ନ। ହଁ, ନା ସେ ଏଟା ଦେଖନ୍ତୁ ସବୁ ବିଭିନ୍ନ ପ୍ରକାର କଙ୍କଡା ଅଛି। ଦେଖନ୍ତୁ ଇଏ ଗୋଟେ ପ୍ରକାର କଙ୍କଡା, ଇଏ ଗୋଟେ, ଇଏ ଚିଙ୍ଗୁଡି, ଆଉ ଏସବୁ ପ୍ରକାର ବିଭିନ୍ନ ପ୍ରକାର ମାଛ ଦେଖନ୍ତୁ। ଏସବୁ ସମୁଦ୍ର ମାଛ ରହିଛି, ଦେଶୀ ମାଛ ମଧ୍ୟ ସେପଟେ ରହିଛି। ଆରପଟେ ଦେଖନ୍ତୁ ଦେଶୀ ମାଛ ରହିଛି। ଆଉ ସବୁ ଆଣିକିରି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯୋଉଟାକୁ ଆପଣ ଚାହିଁବେ ସେଇଟା ଖାଇପାରିବେ। ଚିଙ୍ଗୁଡି ସବୁ ବିଭିନ୍ନ ପ୍ରକାର ଚିଙ୍ଗୁଡି ଅଛି। ମାଛ ଏଠି ଛଣା ଚାଲିଛି, ଚିଙ୍ଗୁଡି ଏଠି ଛଣା ହଉଛି। ଏସବୁ ଭଳିଆ ଅଛି। ଆଉ ତାର ସବୁ ସେପଟେ ସେପଟେ ବିଭିନ୍ନ ଦୋକାନ ଅଛି। ଦେଖନ୍ତୁ ଏଠି ଖାଲି ମାଛ, ଏସବୁ ମାଛ କଙ୍କଡା ଏସବୁ ସବୁ ସେପଟେ ବି ଅଛି। ଦେଖନ୍ତୁ ଚିକେନ, ଏସବୁ ବିଭିନ୍ନ ପ୍ରକାର ଇଏ ରହିଛି।
କେତେ ପ୍ରକାର ମାଛ ସବୁ ଦେଖନ୍ତୁ। ଏଇଭଳିଆ ଭାବରେ ମାର୍କେଟଟି ରହିଛି। କିନ୍ତୁ ଏଠି ସୁନ୍ଦର ସୁନ୍ଦର ଶଙ୍ଖା ବିକ୍ରି ହଉଛି, ଶଙ୍ଖା ଚୁଡ଼ି ସବୁ ବିକ୍ରି ହଉଛି ଏଠି। ମୋମୋଜ ଏପଟେ, ମୋମୋଜ ଏପଟେ, ଖେଳନା ଦୋକାନ। ଏଇ ଖେଳନା ଦୋକାନ ଏଠି ବିଭିନ୍ନ ପ୍ରକାର ଖେଳନା ବିକ୍ରି ହଉଛି। ଦେଖନ୍ତୁ, ପିଲାମାନେ ଆସିଲେ ଏଠି ସବୁ ଜିନିଷ ଆପଣ ସମୁଦ୍ର କୂଳରେ ସବୁ ଜିନିଷ ଆପଣ ପାଇପାରିବେ। ଆପଣ ଆସିଲେ ପିଲାମାନଙ୍କ ପାଇଁ ଅଛି, ଯୋଉ ଖାଇବା ଜିନିଷ ଅଛି। ମାର୍କେଟ ଦେଖୁଛନ୍ତି, ବାଲିଯାତ୍ରାଠୁ ବଳିକିରି ଅଛି ଦୋକାନ ସବୁ, ବିଭିନ୍ନ ପ୍ରକାରର ଦୋକାନ ଏଠି ରହିଛି। ଆପଣ ଆସନ୍ତୁ, ଏଠି ସୁନ୍ଦର ସୁନ୍ଦର ବ୍ୟାଗ ଗୁଡ଼ିକ ରହିଛି। ଏଠି ସବୁ ଡେକ୍ଚି କଡେଇ ସବୁ ବିକ୍ରି ହଉଛି। ଏପଟେ ହୋଟେଲରେ, ଏପଟେ ବେଳାଭୂମିର ମଜା ଆପଣ ନେଇପାରିବେ।
ସାଙ୍ଗମାନେ, ଆଜିର ଦ୍ୱିତୀୟ ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟ ଦେଖିପାରିବେ ଆସନ୍ତାକାଲି। ରହୁଛି, ଶୁଭରାତ୍ରି।